ଲକଡାଉନରେ ସମସ୍ତେ ଘରେ ରହୁଥିବା ବେଳେ ଅସହାୟମାନେ ଏବେ ବାହାରେ ରହୁଛନ୍ତି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜଧାନୀ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ସଂଖ୍ୟାଲଘୁ ସଭାପତି ମୁଶାରଫ ଖାନ ସହାୟତାର ହାତ ବଢ଼ାଇଛନ୍ତି। କରୋନା ମହାଯୁଦ୍ଧର ମୁକାବିଲା ପାଇଁ କରୋନା ଯୋଦ୍ଧା ସାଜିଛନ୍ତି ଜଣେ ସାମାଜିକ କର୍ମୀ। ରାଜଧାନୀର ଅସହାୟ, ଭିନ୍ନକ୍ଷମ ଓ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ଶୁଖିଲା ରାସନ ସାମଗ୍ରୀ ଓ ମାସ୍କ ବଣ୍ଟନ କରିଛନ୍ତି। ଲକଡାଉନ ପରଠାରୁ 4 ରାଉଣ୍ଡରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ସାମଗ୍ରୀ ବଣ୍ଟନ କରୁଛନ୍ତି ମୁଶାରଫ। ଏଥିସହ ରମଜାନ ମାସରେ ଇଦ୍ ପର୍ବରେ ନୂଆ ପୋଷାକ ନ କିଣି ସେହି ଅର୍ଥରେ ଗରିବ ଲୋକଙ୍କୁ ସହାୟତା କରିବାକୁ ମୁସଲମାନ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଛନ୍ତି ମୁଶାରଫ। ହିନ୍ଦୁ ଓ ମୁସଲମାନମାନେ ଭାଇଚାରା ବଜାୟ ରଖି କରୋନା ମହାଯୁଦ୍ଧରେ ବିଜୟୀ ହେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଗରିବଙ୍କ ପାଇଁ ସହାୟତା ପ୍ରଦାନ କରି କରୋନା ଯୋଦ୍ଧା ସାଜିଥିବା ମୁଶାରଫଙ୍କ ଏହି ଉଦ୍ୟମକୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Swastik News. IPS Safin Ahmad ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ ଆନ୍ଧ୍ର ଓଡ଼ିଶା ସୀମାନ୍ତର ସୁଙ୍କିଠାରେ ଥିବା ସୀମା ଚେକ୍ ପୋଷ୍ଟ ପରିଦର୍ଶନ କରିଥିଲେ ଆଇପିଏସ୍ ମୁକେଶ କୁମାର ଭାମୁ ଏବଂ କୋରାପୁଟ ଏସ୍ପି। ସେ ଓଡ଼ିଶାକୁ ଆସିଥିବା ଯାତ୍ରୀମାନଙ୍କ ପଞ୍ଜୀକରଣ ନିମନ୍ତେ କରାଯାଇଥିବା ବ୍ୟବସ୍ଥାର ତଦାରଖ କରିଥିଲେ। ନାଗରିକ ଓ ପୋଲିସ କର୍ମଚାରୀଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲେ। ଏହିଭଳି ପରିସ୍ଥିତିରେ କୌଣସି ଅସୁବିଧା ନ କରି ପଞ୍ଜୀକରଣ ପ୍ରକ୍ରିୟାକୁ ଶୀଘ୍ର ସୁଗମ କରିବା ପାଇଁ ପ୍ରୟାସ କରାଯିବା ପାଇଁ ମଧ୍ୟ କହିଥିଲେ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ପାଇଁ ସାରା ଦେଶରେ ଲକଡାଉନ ଯୋଗୁଁ ପୋଲିସ ପ୍ରଶାସନର ଆଖିରୁ ନିଦ ହଜି ଯାଇଥିବା ବେଳେ କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଅନ୍ତର୍ଗତ ବାସିଗୁଡ଼ା ଗ୍ରାମର ଏକ ପରିତ୍ୟକ୍ତ କୂପ ମଧ୍ୟରୁ ଜଣେ ଅଜଣା ମହିଳାର କ୍ଷତବିକ୍ଷତ ମୃତଦେହକୁ ସାରଙ୍ଗଡ଼ ପୋଲିସ ଉଦ୍ଧାର କରି ଏକ ୟୁଡି କେସ୍ ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ବାଲିଗୁଡ଼ା ପଠାଇଥିବାର ଖବର ମିଳିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କରୋନା ପାଇଁ ଅତ୍ୟାବଶ୍ୟକୀୟ ପଦକ୍ଷେପମାନ ଗ୍ରହଣ କରାଯାଇଅଛି। ଜିଲ୍ଲାର 240 ଗୋଟି ଗ୍ରାମ ପଞ୍ଚାୟତରେ 375 ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇ 14,064 ଗୋଟି ଶଯ୍ୟା ପ୍ରସ୍ତୁତ କରାଯାଇଅଛି। ସେହିପରି ଜିଲ୍ଲାର 4 ଗୋଟି ପୌର ପରିଷଦରେ 24 ଗୋଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇ 2191 ଗୋଟି ଶଯ୍ୟା ପ୍ରସ୍ତୁତ କରାଯାଇଅଛି। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ନିୟମିତ ବିଦ୍ୟୁତ ଓ ଜଳ ଯୋଗାଣ ସହିତ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ଉପକରଣ ପ୍ରଶାସନ ତରଫରୁ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଜନସାଧାରଣମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହିତ 1000 ଟଙ୍କା ଲେଖାଏଁ ପ୍ରତି ପରିବାରକୁ ବଣ୍ଟନ କରାଯାଇଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଟିମ୍ ଗଠନ କରାଯାଇ ଘର ଘର ବୁଲି ପ୍ରତ୍ୟେକ ପରିବାରର ସଦସ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କୋରାପୁଟ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ରଙ୍କ ନିର୍ଦ୍ଦେଶନାମା ଅନୁସାରେ ସକାଳ 7 ଘଟିକା ଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ପନିପରିବା, ତେଜରାତି, ଫଳ, ଅଣ୍ଡା, ମାଛ, ମାଂସ ଦୋକାନଗୁଡ଼ିକ ଜିଲ୍ଲାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳଗୁଡ଼ିକରେ ଖୋଲା ରହିବ। ସେହିପରି ସକାଳ 8 ଘଟିକା ଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ବହି, କମ୍ପ୍ୟୁଟର, ମୋବାଇଲ, ବୈଦ୍ୟୁତିକ ସାମଗ୍ରୀ, ଲୁଗା, ଜୋତା, ଅଳଙ୍କାର, ଚା ଓ କଫି, ସେଲୁନ, ବ୍ୟୁଟି ପାର୍ଲର, ଘଣ୍ଟା, ଆସବାବପତ୍ର ଇତ୍ୟାଦି ଦୋକାନଗୁଡ଼ିକ ଖୋଲା ରହିବ ଏବଂ ସକାଳ 10 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଗୃହ ନିର୍ମାଣ ସାମଗ୍ରୀ, କୃଷି ସରଞ୍ଜାମ, ଗୋଖାଦ୍ୟ ଦୋକାନଗୁଡ଼ିକ ଆବଦ୍ଧ ଅଞ୍ଚଳ ବାହାରେ ଖୋଲା ରହିବ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମ୍ପ୍ରତି କୋଭିଡ-19 ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କଟକଣା ସମାପ୍ତ ପରେ ପ୍ରଥମ କରି ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ, ପାନୀୟ ଜଳ ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ପହଞ୍ଚି ଉଭୟ ବ୍ଲକର ବିକାଶ ନିମନ୍ତେ ସମୀକ୍ଷା କରିବା ସହ ବର୍ତ୍ତମାନ କରୋନାର ଭୟାବହତାକୁ ଲକ୍ଷ୍ୟ କରି ସତର୍କତା ସହ ବ୍ଲକ ପ୍ରଶାସନ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଢ଼ ମାସ ଲକଡାଉନ ସମୟରେ ଗରିବ ଜନସାଧାରଣ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ ତୁରନ୍ତ ମନରେଗା କାର୍ଯ୍ୟ ମାଧ୍ୟମରେ ପଞ୍ଜୀକୃତ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଥିଲେ। ଏଥିସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗ୍ରୀନ ଜୋନ୍ ହଟସ୍ପଟରେ ଥିବାରୁ ଲୋକଙ୍କୁ କିପରି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ କରାଯାଇପାରିବ, ସେଥିନେଇ ବ୍ଲକ ପ୍ରଶାସନ ସହ ଆଲୋଚନା କରିଥିଲେ। ଏଥିସହ କରୋନାକୁ ମୁକାବିଲା କରିବା ପାଇଁ ଲକଡାଉନ ସମୟରେ ରାଜ୍ୟ ସରକାର ମାହାଙ୍ଗା ବ୍ଲକରେ 40,244 ଜଣ ରେସନ କାର୍ଡଧାରୀକୁ ମୋଟ 4,45,600 ଟଙ୍କା ଆର୍ଥିକ ସହାୟତା, 13,150 ଜଣ ନିର୍ମାଣ ଶ୍ରମିକଙ୍କୁ 19,72,500 ଟଙ୍କା ଆର୍ଥିକ ସହାୟତା, 23,076 ଜଣ ଇନ୍ଦିରା ଗାନ୍ଧୀ ଓ ମଧୁବାବୁ ପେନସନ ଯୋଜନାରେ 4 ମାସ ପାଇଁ 5,26,12,000 ଟଙ୍କା, 41,244 ଜଣ ରେସନ କାର୍ଡଧାରୀ ପରିବାରକୁ 24,406 କୁଇଣ୍ଟାଲ ଚାଉଳ, ଗହମ ଓ 2042 ଜଣ ଅସହାୟ ଦିବ୍ୟାଙ୍ଗ ଓ ବାହାର ଫେରନ୍ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ସୂଚନା ଦେଇଥିଲେ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ରାଜ୍ୟ ସରକାରଙ୍କ ଉଦ୍ୟମରୁ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶାବାସୀ ନିଜକୁ ସଂଯତ କରିକି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ କୋଭିଡ଼-19କୁ ମୁକାବିଲା କରି ଆସିଛନ୍ତି। ତାର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲାର ସମୟ ଆସିଛି।
ଯେତେବେଳେ ଓଡ଼ିଶା ବାହାରୁ ଜନସାଧାରଣ ଆସିକି ଓଡ଼ିଶାରେ ପହଞ୍ଚିବେ, ଗାଁରେ ପହଞ୍ଚିବେ, ପଞ୍ଚାୟତରେ ପହଞ୍ଚିବେ, ସେଥିପାଇଁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ମଧ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱ ରହିଛି ଆଉ ଜନସାଧାରଣଙ୍କର ମଧ୍ୟ ଦାୟିତ୍ୱ ରହିଛି କି ଯେଉଁମାନେ ବାହାରୁ ଆସି ପହଞ୍ଚିବେ, ସେମାନେ କିପରି ଠିକ୍ ଭାବରେ ପହଞ୍ଚିବେ, ଠିକ୍ ଭାବରେ ରହିବେ ଏବଂ ତାଙ୍କର ରହିବା ସମୟରେ ସମସ୍ତ ସୁବିଧା ସୁଯୋଗର ଦାୟିତ୍ୱ ଆମମାନଙ୍କୁ ନେବାକୁ ପଡ଼ିବ। ତା ଲୋକଙ୍କୁ ଡାଉଟ୍ କରିବା, ତାହେଲେ ମଧ୍ୟ ଆମେ ତାଙ୍କର ଟେଷ୍ଟ କରିକି ତାଙ୍କୁ ସେ ସଂକ୍ରମିତ ହେଇଛନ୍ତି ନା ନାହିଁ ତାକୁ ମଧ୍ୟ ଆମେ ଦେଖିବା। ଏସବୁ କଥା ପାଇଁ ଆମର ବ୍ଲକ ସ୍ତରରେ ଆମ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ତା ସହିତ ସରପଞ୍ଚମାନେ ମଧ୍ୟ ଏ କଥାର ଦାୟିତ୍ୱ ନେଇଛନ୍ତି ଏବଂ ସ୍ଥାନୀୟ ଜନସାଧାରଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି।
ତା ସହିତ ପ୍ରବାସୀ ଓଡ଼ିଆଙ୍କ ପାଇଁ ମାହାଙ୍ଗାର 37ଟି ପଞ୍ଚାୟତରେ 65ଟି ଅସ୍ଥାୟୀ ମେଡିକାଲ ସଙ୍ଗରୋଧ କେନ୍ଦ୍ର ସ୍ଥାପନ କରାଯିବା ସହ ପ୍ରଥମ ପର୍ଯ୍ୟାୟରେ ବାହାର ଫେରନ୍ତା ଲୋକଙ୍କ ପାଇଁ 2000 ବେଡ୍ ବ୍ୟବସ୍ଥା କରାଯିବା ସହ ସେଠାରେ ଖାଦ୍ୟ, ପାନୀୟ, ଶୌଚ ଓ ସ୍ୱଚ୍ଛତା ପାଇଁ କାର୍ଯ୍ୟକ୍ରମ କରାଯାଇଥିବା କଥା କହିଥିଲେ। ଏଥିସହିତ ମାହାଙ୍ଗାର ବିଭିନ୍ନ ପଞ୍ଚାୟତରେ ଅସ୍ଥାୟୀ କରୋନା ଚିକିତ୍ସା କେନ୍ଦ୍ର ପରିଦର୍ଶନ କରିବା ସହ ଲୋକଙ୍କ ସୁରକ୍ଷା ପାଇଁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ, ବିଡିଓ ନିହାର ମଲ୍ଲିକ, ଜିଲ୍ଲାର ପ୍ରକଳ୍ପ ଅଧିକାରୀ ମହମ୍ମଦ ଅବଦୁଲ, ପୋଲିସ ଡିଏସପି ନିମାଇ ସେଠୀ, ଆଇଆଇସି ରଞ୍ଜନ ପ୍ରଧାନ, ଚିକିତ୍ସା ଅଧିକାରୀ ଡାକ୍ତର ହେମନ୍ତ ସିଂ, ଡାକ୍ତର ସ୍ୱୟଂଶୁ ପରିଡ଼ା, ଏବିଡିଓ ମହେଶ୍ୱର ଭୋଇଙ୍କ ସମେତ ଜିଲ୍ଲା ଓ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ମାହାଙ୍ଗାର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଯୋଗଦେଇ ସମୀକ୍ଷା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ସୁଲୁଭା ନୂଆସାହିର ଦେବନ୍ତୀ ପାଣି ସିଲେଇ ଟ୍ରେନିଂ ଶିଖିବା ପାଇଁ ନିଜ ସାଙ୍ଗସାଥୀଙ୍କ ସହ 3 ମାସ ପୂର୍ବରୁ ତାମିଲନାଡୁର କମ୍ପ୍ୟୁଟର ଯାଇଥିଲେ। କିନ୍ତୁ ଅଚାନକ ତାଙ୍କ ଦେହ ଅସୁସ୍ଥ ଥିବାରୁ ଯାଇଥିବା ସାଥିରେ ସାଙ୍ଗସାଥୀମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଜଣାପଡ଼ିଛି। ପରିବାରରେ ମା ବାପା ବୃଦ୍ଧା ଅବସ୍ଥାରେ ଥିବା ବେଳେ ଗୋଟିଏ ଭାଇ କୌଣସି କାମ ନ କରି ଘରେ ରହୁଛନ୍ତି। ସେଠିକାର ଡାକ୍ତର ଦେବନ୍ତୀଙ୍କୁ ନେବା ପାଇଁ ପରିବାର ଲୋକଙ୍କୁ ଯୋଗାଯୋଗ କରି କହିଛନ୍ତି, କିନ୍ତୁ ଅର୍ଥ ଅଭାବ ଯୋଗୁଁ ଦେବନ୍ତୀଙ୍କୁ ନିଜ ପରିବାର ଲୋକେ ଆଣିପାରୁ ନାହାନ୍ତି ବୋଲି ଜଣାଇଛନ୍ତି। ଅର୍ଥ ଅଭାବ ଯୋଗୁଁ କାମ କରୁଥିବା ଯାହା କିଛି ଆଦାୟ କରିଥିବା ଟଙ୍କା ଖର୍ଚ୍ଚ ହୋଇସାରିଛି। ବର୍ତ୍ତମାନ ସେ ତାମିଲନାଡୁରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପରିବାରରେ ସେ ଜଣେ ହିଁ ରୋଜଗାର କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କର ବାପା କୌଣସି କାମ ନ କରି ଘରେ ରହୁଥିବା ଯୋଗୁଁ ଭାଇ ମଧ୍ୟ କୌଣସି କାମ କରୁନାହାନ୍ତି। ତାଙ୍କ ପାଖରେ ଚିକିତ୍ସା ହେବା ପାଇଁ ଅର୍ଥ ନଥିବା ଯୋଗୁଁ ନିଜ ଗାଁକୁ ମଧ୍ୟ ଫେରି ପାରୁନାହାନ୍ତି କି ସେଠାରେ ମଧ୍ୟ ଅଧିକ ଚିକିତ୍ସିତ ହୋଇପାରୁନାହାନ୍ତି। ତେଣୁ ତାଙ୍କ ପରିବାର ଜିଲ୍ଲା ପ୍ରଶାସନକୁ ନିଜ ଝିଅକୁ ବଞ୍ଚାଇବା ପାଇଁ ସାହାଯ୍ୟ ଭିକ୍ଷା ମାଗୁଛନ୍ତି। ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ଦେବନ୍ତୀଙ୍କୁ ଫେରାଇ ଆଣିବା ପାଇଁ ସହାୟ ହୁଅନ୍ତୁ ବୋଲି ଗୁହାରି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଯୋଗୁଁ ନିଖୋଜ ପୁଅର ସନ୍ଧାନ ପାଇଲେ ପରିବାର ବର୍ଗ। ଚନ୍ଦାହାଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଲକଡାଉନ ଦେଖାଇଲା ନିଜ ପୁଅର ମୁହଁ। ସବୁଠୁ ଆଶ୍ଚର୍ଯ୍ୟକର କଥା, 15 ବର୍ଷ ତଳେ ପୁଅ କୁବେନଙ୍କର କୌଣସି ଖୋଜ ଖବର ନ ପାଇ ଶୁଦ୍ଧିକ୍ରିୟା ସାରି ଦେଇଥିଲେ ବାପା ମା ଅମୃତ ଓ ଧନବଳି ମାଝୀ। ବର୍ତ୍ତମାନ ପୁଅର ଖବର ପାଇ ଭିଡିଓ କଲ୍ ଦ୍ୱାରା ପୁଅକୁ କଥା ହେବା ପରେ ଗୁଜୁରାଟରୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ସରକାରଙ୍କୁ ପରିବାର ବର୍ଗ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଦଲାବେଡା ପଞ୍ଚାୟତରେ। ସତରେ କରୋନା କାହା ପାଇଁ ଅଭିଶାପ ପାଲଟିଛି ତ ଆଉ କାହା ପାଇଁ ବରଦାନ କହିଲେ ଚଳେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡି ଛକ ନିକଟରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣା ଘଟି ଡ୍ରାଇଭରର ମୃତ୍ୟୁ ଘଟିଛି। ଗତ 3 ତାରିଖ ରାତି 10ଟା ସମୟରେ ହାଇଦ୍ରାବାଦରୁ ବାଙ୍କି ଆସୁଥିଲା ଏହି ବସ୍ଟି। ଏଥିରେ ବାଙ୍କି, ନିମାପଡ଼ା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର 40 ଜଣ ପ୍ରବାସୀ ଓଡ଼ିଆମାନେ ଥିଲେ। ମୃତ ଡ୍ରାଇଭର ଜଣକ ହେଲେ କେ ଶ୍ରୀକାନ୍ତ। ରାସ୍ତାରେ ଅଟକି ରହିଥିବା ଏକ ଆମ୍ବ ବୋଝେଇ ଟ୍ରକ୍ ପଛରେ ଏହି ଯାତ୍ରୀବାହୀ ବସ୍ଟି ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ବ୍ୟବସ୍ଥାରେ ଅନ୍ୟ ଏକ ବସ୍ରେ ପ୍ରବାସୀ ଓଡ଼ିଆଙ୍କୁ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚା ଯାଇଥିଲା।
କୁମାର ଜେନା, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ।
ଆଚ୍ଛା, ଗୋଟେ ଆକ୍ସିଡେଣ୍ଟ ହେଇଛି, ଯାତ୍ରୀବାହୀ ବସ୍ ଧରିକି ଆସୁଥିଲା ପ୍ରବାସୀ ଓଡ଼ିଆମାନଙ୍କୁ, ସେ କ'ଣ ହେଇଛି ଘଟଣା?
ରାତି 2ଟାରେ ବୋଧେ ଆମ୍ବ ଟ୍ରକ୍ ଗୋଟେ ଥିଲା, ସେ ଆମର ଓଡ଼ିଆ ଭାଇମାନଙ୍କୁ ଧରିକି, ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଧରିକି ଫେରୁଥିବା ସମୟରେ ସେ ଆମ୍ବ ଟ୍ରକ୍ ବସ୍ଟି ପଛଆଡ଼ୁ ବାଡ଼େଇ ଦେଲା। ବାଡ଼େଇବା ପରେ ତାଙ୍କର ଡ୍ରାଇଭର, ସେକେଣ୍ଡ ଡ୍ରାଇଭରର ମୃତ୍ୟୁବରଣ କରିଛି। କିନ୍ତୁ ଆମ ଭାଇମାନଙ୍କର ଯେଉଁ ଆସୁଥିଲେ ବାଙ୍କିରୁ 28 ଜଣ ଖଣ୍ଡେ, ଜଗତସିଂହପୁର 5 ଜଣ, ପିପିଲି ନିମାପଡ଼ାରୁ ସେ 4-5 ଜଣ ଖଣ୍ଡେ, ଏମିତି 40 ଜଣ ଧରିକି ଫେରୁଥିଲେ।
କିନ୍ତୁ ଓଡ଼ିଆ ଭାଇମାନଙ୍କର କିଛି କ୍ଷତି ହେଇନି, କିନ୍ତୁ ସେକେଣ୍ଡ ଡ୍ରାଇଭର ମୃତ୍ୟୁବରଣ କରିଥିଲା। ଏ ସମ୍ପର୍କରେ ଆମେ ଟାଙ୍ଗୀ ବ୍ଲକ ବିଡ଼ିଓଙ୍କୁ ଫୋନ୍ ଫାନ୍ କରିଥିଲୁ, ସେ ଆମର ଫୋନ୍ ରିସିଭ୍ କରିନଥିଲେ। ତା ବାଧ୍ୟ ହେଇକି ଆମେ କଲେକ୍ଟର
ଯେଉଁମାନେ ଏଠି ଅଟକି ରହିଛନ୍ତି, ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆମେ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ଜଣାଇଥିଲୁ, ପିଡ଼ିଙ୍କୁ ବି ଜଣାଇଛୁ। ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଫୋନ୍ ରିସିଭ୍ କରିଛନ୍ତି। ଆରଟିଓ କହିକି ବସ୍ର ବନ୍ଦୋବସ୍ତ ବି କରିଛନ୍ତି ଆଉ ବସ୍ ଆସୁଛି, ସେମାନଙ୍କୁ ଦେବୁ। ତା ପାଇଁ ଏବେ ଆମେ ସେ ଭାଇମାନଙ୍କୁ ରେସ୍କ୍ୟୁ, ତାଙ୍କର ବିସ୍କେଟ୍ ଫିସ୍କେଟ୍ଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ସହାୟତା କରୁଛୁ। ତାଙ୍କୁ ନିଜର ଜାଗାକୁ ପଠାଇବା ପାଇଁ ବନ୍ଦୋବସ୍ତ ବି କରୁଛୁ।
ଖୋର୍ଦ୍ଧାରୁ ଦାଶରଥୀ ବିଶ୍ୱାଳଙ୍କ ସହ ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁରୀ ପରେ ପୁଣି ଥରେ ଚର୍ଚ୍ଚାରେ ରାଜକନିକା। ସାମ୍ବାଦିକଙ୍କୁ ଏକୁଟିଆ ଡାକି ଏବଂ ତାଙ୍କ ଚାମ୍ବରରେ ମାଡ଼ ମାରିବା ସମଗ୍ର କେନ୍ଦ୍ରାପଡ଼ାରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୋଗ ଅନୁଯାୟୀ, କରୋନା ମହାମାରୀକୁ ନେଇ ରାଜକନିକା ଅଞ୍ଚଳରେ ଭିକ୍ଷାବୃତ୍ତି କରୁଥିବା ବୃଦ୍ଧା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କା ପ୍ରଦାନ କରିଥିଲେ, ମାତ୍ର ରସିଦ ଦେଇନଥିବା କଥା ପଦାକୁ ଆସିଥିଲା। ଏହି ସମ୍ପର୍କରେ ଏ ଖବର ତୁଳସୀ କ୍ଷେତ୍ରର ସାମ୍ବାଦିକ ପ୍ରସାରଣ କରିଥିଲେ। ଏଥିରେ ବିଡିଓ ଶୁଭଦର୍ଶୀ ଯୋଶୀ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକ ଓ ଏଡିଟରଙ୍କୁ ନିଜ ଅଫିସକୁ ଡାକି ସାଂଘାତିକ ଭାବରେ ପିଟିଥିଲେ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ ଖବର ପ୍ରଚାର ପରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏକଜୁଟ ହୋଇ ରାଜକନିକା ଥାନା ଆଗରେ ଧାରଣାରେ ବସିଥିଲେ।
ଏ ଯୋଉ ସାମ୍ବାଦିକଙ୍କୁ ଆକ୍ରମଣ ହେଇଛି, ଆପଣଙ୍କୁ ଏଭିଡେନ୍ସ ଦିଆଗଲା, କେବେ ଆପଣ ବିଡିଓଙ୍କୁ ଆରେଷ୍ଟ କରିବେ?
ନାଇଁ, ଯେ ନୀଳାଦ୍ରି ବାବୁଙ୍କୁ, ନୀଳାଦ୍ରି ତ୍ରିପାଠୀ, ତାଙ୍କୁ ଯେଉଁ ଆକ୍ରମଣ ହେଇଛି, ତାଙ୍କ ରିପୋର୍ଟ ଆମେ ପାଇଛୁ। ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଆକ୍ସନ୍ ଯେମିତି ରହିବା କଥା ଆଇନଗତ ନିଶ୍ଚିତ ହେବ।
କେତେ ଦିନ ଭିତରେ ହେବ? କେତେ ଘଣ୍ଟା ଭିତରେ?
ନିଶ୍ଚିତ ଅତି ଶୀଘ୍ର ହେଇଯିବ।
ସାର୍, କିଏ ଆକ୍ରମଣ କରିଛନ୍ତି?
ଆଜ୍ଞା?
କିଏ ସାର୍ ଆକ୍ରମଣ କରିଛନ୍ତି?
ଯେଉଁ ଏତଲା ଦିଆ
କିଏ ସାର୍ ଯୋଉ ଏତଲାରେ ଉଲ୍ଲେଖ ହେଇଛି?
ନାଇଁ, ସାମ୍ବାଦିକ ନୀଳାଦ୍ରି ବାବୁଙ୍କୁ ବିଡ଼ିଓ ରାଜକନିକା ଆକ୍ରମଣ କରିଛନ୍ତି ବୋଲି ରିପୋର୍ଟ ହେଇଛି।
ସାର୍, ଏଭିଡେନ୍ସ କ'ଣ ମିଳିଛି?
ଏନକ୍ୱାରି ପରେ ଜଣାପଡ଼ିବ, ଆପଣ ସମସ୍ତ ତଥ୍ୟ ଜଣାଇଦେବେ।
ଥାଉ।
ଏବଂ ବିଡିଓଙ୍କ ନାମରେ ଏତଲା ମଧ୍ୟ ଦେଇଥିଲେ। ଏହି ଘଟଣାକୁ ଗୁରୁତ୍ୱ ସହିତ ନେଇ ପ୍ରଶାସନ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକ ସଂଘ ଦାବି କରୁଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ବିଶ୍ୱ କରୋନାରେ ଆତଙ୍କିତ ଥିବାବେଳେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗଣିଜାଙ୍ଗ ପଞ୍ଚାୟତ ହସିନପୁର ମଲ୍ଲିକ ସାହି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବର୍ଷା ପାଣିକୁ କେନ୍ଦ୍ର କରି ବନ୍ଧ ବାନ୍ଧିବାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରେ ଜଣକର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ 70 ବର୍ଷୀୟ ଶଙ୍କର୍ଷଣ ମଲ୍ଲିକ। ସୂଚନା ଅନୁଯାୟୀ, ତାଙ୍କ ପଡୋଶୀ ଘରର 4 ଜଣ କୁନା ମଲ୍ଲିକ, ଲକ୍ଷ୍ମୀ ମଲ୍ଲିକ, ନାରାୟଣ ମଲ୍ଲିକ ଏବଂ ଟୁକୁନା ମଲ୍ଲିକ ଏକ କୋଦାଳ ଦ୍ୱାରା ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ଶଙ୍କର୍ଷଣ ମଲ୍ଲିକଙ୍କ ପ୍ରାଣବାୟୁ ଉଡି ଯାଇଥିଲା। ମୃତ ବ୍ୟକ୍ତିଙ୍କ ପୁତ୍ର କାହ୍ନୁଚରଣ ମଲ୍ଲିକ ଥାନାରେ ରିପୋର୍ଟ କରିବା ପରେ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ସଦର ମହକୁମାଠାରୁ ଅନତି ଦୂରରେ ନୂଆପାରା ଗ୍ରାମରେ ଭୋର ସମୟରେ ଜନୈକ ବ୍ୟକ୍ତି କୌଣସି କାମରେ ରାଇଘର ଯାଉଥିବା ବେଳେ ହଠାତ୍ ଛେଳି ଡଙ୍ଗରୀଠାରୁ ରାଇଘର ସଂଯୋଗ କରୁଥିବା ରାସ୍ତାର ନୂଆପାରାଠାରେ ଏକ ଭାଲୁ ରାସ୍ତା ପାର ହେଉଥିବାର ଦେଖି ତାର ଫଟୋ ଉଠାଇ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଭାଲୁଟି ଅମଲିଭଟା ଭଟ୍ଟିପାରା ଦେଇ ଜାମଧରା ସରଗୁଲି ଜଙ୍ଗଲକୁ ଆସିଥିଲା। ପ୍ରତ୍ୟକ୍ଷଦର୍ଶୀ ଦଶମନ୍ତ ଗଣ୍ଡଙ୍କ ସ୍ତ୍ରୀ କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ସରଗୁଲି ପାଖ ଜଙ୍ଗଲ ମଧ୍ୟରେ ଭାଲୁଟି ବୁଲୁଥିବାର ଦେଖି ଫରେଷ୍ଟ ଗାର୍ଡ ସୁକଲାଲ ଗଣ୍ଡଙ୍କୁ ଜଣାଇଥିଲେ। ଏହି ଜଙ୍ଗଲ ମଧ୍ୟରେ ବହୁ ସଂଖ୍ୟକ ମହିଳାମାନେ କେନ୍ଦୁପତ୍ର ସହ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଏ ସମସ୍ତ ଅଞ୍ଚଳରେ ଭାଲୁ ଆତଯାତ ହେବାର କେହି କେବେ ଦେଖି ନାହାନ୍ତି। ଭାଲୁଟି ଜଙ୍ଗଲ ମଧ୍ୟରେ ଥିବାରୁ କିଛି ଅଘଟଣ ଘଟିବା କଥା ଏଡାଇ ଦିଆଯାଇ ନପାରେ। ଭାଲୁଟି ରାଇଘର ଠାରୁ ଅନତି ଦୂରରେ ବୁଲୁଥିବାର ବିଷୟ ରାଇଘର ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ପାଖରେ କିଛି ସୂଚନା ନଥିବା କଥା ସେ ପ୍ରକାଶ କରିଥିବା ବେଳେ ବିଭାଗୀୟ ଅଧିକାରୀ ବେଳହୁ ସାବଧାନତା ଅବଲମ୍ବନ କଲେ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ ବୋଲି ପରିବେଶ ପ୍ରେମୀମାନେ ସୂଚନା ଦେଇଛନ୍ତି। ରାଇଘରରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରବାସୀ ଅମାନିଆଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଚେତାବନୀ, କ୍ୱାରେଣ୍ଟାଇନରେ ନ ରହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ପରେ ଅମାନିଆଙ୍କୁ ତାଗିଦ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆସୁଥିବା ପ୍ରବାସୀ ସମସ୍ତେ 14 ଦିନ ପୃଥକ ବାସରେ ରହିବା ବାଧ୍ୟତାମୂଳକ ଅଟେ।
ଏବେ ରାଜ୍ୟକୁ ବାହାରୁ ରାଜ୍ୟରେ ଥିବା ଶ୍ରମିକ, ଛାତ୍ର, ଅନ୍ୟମାନେ ସବୁ ଫେରୁଛନ୍ତି। ଏଥିରେ ଆମ ସରକାର, my department, my government clear cut ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଯେଉଁମାନେ ଆସିବେ ସେମାନଙ୍କୁ ସବୁ ପଞ୍ଚାୟତ ସ୍ତରରେ ତାଙ୍କୁ ପ୍ରଥମେ କ୍ୱାରେଣ୍ଟାଇନ୍ରେ ରଖାଯିବ। 14 ଦିନ କ୍ୱାରେଣ୍ଟାଇନ୍ ପରେ ଯଦି ତାଙ୍କର କିଛି ଲକ୍ଷଣ ଆସେ, ସେମାନଙ୍କୁ ସ୍ୱାବ୍ ଟେଷ୍ଟ କରାଯିବ। ଏବଂ ତେଣୁ ଏଠି ମୋର ଅନୁରୋଧ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ରାଜ୍ୟବାସୀ ଅନୁରୋଧ କରିଛନ୍ତି ଯେ ସେମାନେ କ୍ୱାରେଣ୍ଟାଇନରେ ରହନ୍ତୁ ଏବଂ ଆଇନକୁ ମାନନ୍ତୁ ଏବଂ ଯେ କେହି ଆଇନକୁ ଅମାନ୍ୟ କରିବ ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ଦ୍ୱିତୀୟ କଥା ହେଉଛି, ଏବେ ଆମେ ଆପଣ ଦେଖିଛନ୍ତି ରାଜ୍ୟରେ, ମୁଁ କହିଥିଲି ଆଗରୁ ମଧ୍ୟ ଯେ ଆମର ପରୀକ୍ଷା ଯାହା କୋଭିଡ଼ ପରୀକ୍ଷା କରାଯାଉଛି ଏବେ 8ଟି ଜାଗାରେ, ସେଥି ଭିତରୁ RMSC, AIIMS, SCB, MC, MKCG, VIMSAR, ILS, IGH, Apollo। ଏବେ ଦିନକୁ 3000ରେ ଆମେ ପହଞ୍ଚିଲୁଣି। ଆଗକୁ ମଧ୍ୟ ଆହୁରି କୋଭିଡ଼ ପରୀକ୍ଷା ଖୁବ୍ ଶୀଘ୍ର ବୃଦ୍ଧି କରାଯିବ ଏବଂ ବଲାଙ୍ଗୀର ମେଡ଼ିକାଲ କଲେଜ ଏବଂ ମୁଁ ଯାହା ଆଗରୁ କହିଛି ଅନ୍ୟାନ୍ୟ ମେଡ଼ିକାଲ କଲେଜ, କିଛି ପ୍ରାଇଭେଟ୍ ଲୋକଙ୍କୁ ମଧ୍ୟ, ପ୍ରାଇଭେଟ୍ ହସ୍ପିଟାଲର ଲ୍ୟାବ୍ମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ICMRକୁ। ତେଣୁ ମୁଁ ଦୃଢ଼ ଆଶା କରେ ଯେ ଖୁବ୍ ଶୀଘ୍ର ଆମର କୋଭିଡ଼ ଟେଷ୍ଟ 5000ରେ ପହଞ୍ଚିବ କିଛି ଦିନ ପରେ। ତେଣୁ ପୁଣି ଥରେ ମୁଁ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଯାହାର ଲକ୍ଷଣ ପ୍ରକାଶ ପାଇବ ସେହିମାନଙ୍କ ସ୍ୱାବ ପରୀକ୍ଷା ହେବ। ଯେ କ୍ୱାରେଣ୍ଟାଇନର ନିୟମ ନ ମାନିବ ତା ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ 8ଟି ସ୍ଥାନରେ ନମୁନା ପରୀକ୍ଷା ହେଉଛି। ଘରୋଇ ହସ୍ପିଟାଲରେ ପରୀକ୍ଷା ପାଇଁ ଆଇସିଏମ୍ଆରକୁ ଅନୁରୋଧ ମଧ୍ୟ କରାଯାଇଛି। ଏବେ ଦିନକୁ 3000 ପରୀକ୍ଷା କରାଯାଉଛି। ଖୁବଶୀଘ୍ର 5000 ନମୁନା ପରୀକ୍ଷା ହେବ। Bureau report, Swastik news.